ପିଇସି ନାନୀ, ଆମେ ତାହେଲେ ଏବେ ଆସୁଛୁ।
ଶୁଣୁ, ଡାକ୍ତର ବାବୁଙ୍କ ପାଖରୁ ଟିକେ ଭଲରେ ବୁଝାବୁଝି କରିକି ଆସିବୁ।
ହଁ ପିଇସି ନାନୀ। ନାନୀ, ଆମର ଟିକେ ଫେରିବା ଲେଟ୍ ହେବ, ତମେ ଜମା ବି ବ୍ୟସ୍ତ ହେବନି। ଆକ୍ଚୁଆଲି ଡକ୍ଟରଙ୍କ ପାଖରୁ ରିପୋର୍ଟଟା ଆଣିବାକୁ ପଡ଼ିବ, ତାପରେ ପୁଣି କିଛି ମେଡ଼ିସିନ୍ସ ବି ଚେଞ୍ଜ ହେବାର ଅଛି। ଆଉ ତିତଲୀ କହୁଥିଲେ ଯେ ପୂଜା ପାଇଁ ତାଙ୍କର କ'ଣ ସପିଂ କରିବାର ଅଛି। ଭାବୁଛି ଆସିଲା ବେଳେ ଏସବୁ କାମ ସାରିକି ଆସିବା।
ହଁ, ପ୍ରକୃତରେ ତୁ ଯଦି ତା ସାଙ୍ଗରେ ଯିବୁ ନା, ତାହେଲେ କାମ ଗୁଡ଼ାକ ଜଲ୍ଦି ଜଲ୍ଦି ସବୁ ହେଇଯିବ। ଭଲ, ଯା।
ହେଲେ ମା, ଅପା ଯଦି ମାର୍କେଟ ପଳେଇବେ ତାହେଲେ ଘର କାମ କିଏ? ନାଇଁ ମା, ନା, ମୁଁ କ'ଣ କହୁଥିଲି କି ମା, ଘରେ ଆଜି ପୂଜା ପାଇଁ ବହୁତ ସାରା ରୋଷେଇ କରିବାର ଅଛି ତ ସେଇଥିପାଇଁ।
କାଇଁ, ତୁ ଅଛୁ, ସଙ୍ଗୀତା ଅଛି, ତମେ ଦି ଜଣ ଯାକ ମିଶି ରୋଷେଇ କାମ କରିପାରିବନି?
ହଁ, ତମେ ଜମା ବି ବ୍ୟସ୍ତ ହୁଅନି ଅପା, ମୁଁ ଅଛି ନା, ସବୁ ସମ୍ଭାଳି ନେବି।
ତମମାନଙ୍କର କାହାର କିଛି ବି କରିବା ଦରକାର ନାହିଁ। ମୁଁ ମାର୍କେଟ ଯିବି ବୋଲି ଅଲରେଡ଼ି ସକାଳୁ ଉଠିକି ସବୁ ରୋଷେଇ ସାରିଦେଇଛି।
ହଁ, କ'ଣ କହିଲୁ ତୁ? ତୁ ସକାଳୁ ଉଠିକି ସବୁ ରୋଷେଇ କାମ ସାରିଦେଲୁଣି? ପ୍ରଭୁ ରାଧାମାଧବ ତତେ ସବୁବେଳେ ସବୁ କାମରେ ଏମିତି ସହାୟ ହେଉଥାନ୍ତୁ।
ଆପଣ ଡକ୍ଟରଙ୍କ ସହ କଥା ହେଇଥିଲେ ତ?
ଆରେ ହଁ ବାବା, କଥା ହେଇଛି, ଚାଲ।
ଜାନ୍, ତମେ କାହିଁ କହିଲ ମଝିରେ ମଝିରେ ଏମିତି କାମ ଗୁଡ଼ା କରୁଛ? କାହିଁକି ମଝିରେ ମଝିରେ ଏମିତି ହୁଅ? ତମେ ଭଲ ଭାବରେ ଜାଣିଛ ଏ ଚନ୍ଦନ ପଟ୍ଟନାୟକ କେମିତି ଲୋକ, ତାପରେ ବି ମଝିରେ ମଝିରେ ଭୁଲ କରିକି ମୋତେ ରଗେଇବ। ଆମ ରାଗିଲା ମାନେ ଦେଖ ରେଜଲ୍ଟ କ'ଣ, ପରିଣତି କ'ଣ। ସେଥିପାଇଁ ସବୁବେଳେ ତମକୁ କୁହେ ଯେ ମୋ କଥାରେ ଚାଲ, ମୁଁ ଯାହା କହୁଛି ମୋ କଥା ଟିକେ ଶୁଣ, ମୁଁ ଯେମିତି କହୁଛି ତମେ ସେମିତି କର। ତମେ ତ ଜାନ୍, ତମେ ଏମିତି ଚାହିଁଛ କ'ଣ? ଛାଡ଼, ସେ ଯାହା ହେଇଛି ସେସବୁ ଭୁଲିଯାଅ। ମୁଁ ଡକ୍ଟର ସାଙ୍ଗରେ କଥା ହେଇକି ଅଛି, ତମେ ଟିକେ ରେଷ୍ଟ ନେଇଥାଅ, ଆମେ ଶୀଘ୍ର ଘରକୁ ପଳେଇଯିବା। ହଁ, ଆଚ୍ଛା ଜାନ୍, ତମେ ଗୋଟେ ପନିଶମେଣ୍ଟରେ ଭଲ କି ବୁଝି ଯାଇଥିବ ନା ଯେ ମୋ ସହିତ କେମିତି ରହିବାକୁ ହବ, ମୋ ସହିତ କେମିତି ଚଳିବାକୁ ପଡ଼ିବ, ଠିକ ନା? ଆରେ ଏମିତି ସର୍ଟ ହେଇ କ'ଣ ଚାହିଁଛ? ତମେ ଭାବୁଛ ନା ଏସବୁ କିଏ କରିଛି ବୋଲି? ଅବଭିୟସଲି ମୁଁ ହିଁ କରିଛି। ଆଉ ଏସବୁ ନହେଲେ କ'ଣ ମନକୁ ମନ ହେଇଯାଇଥାନ୍ତା? ମୁଁ ଠିକ ଜାଣିଛି ତମେ ୟାପରେ ଠିକ ବୁଝି ଯାଇଥିବ ଯେ ମୋ କଥାରେ ତମକୁ ଚାଲିବାକୁ ପଡ଼ିବ, ତମେ ଯଦି କିଛି କରୁଛ ମତେ ପଚାରିକି କରିବ। ଠିକ କହିଛି ନା? ସେମିତି କରିବ ତ?
ତମେ ଏସବୁ କରିଛ? ତମେ ମତେ ମାରିଦେବାକୁ ଚେଷ୍ଟା କରୁଥିଲ? କି ଭଳିଆ ଲୋକ ତମେ? ହଁ, ତମ ଭଳିଆ ଲୋକ ସବୁ କେମିତି ରହିବି?
କ'ଣ କହିଲ ତମେ?
ତମେ ମୋ ସହିତ ରହିପାରିବନି। ମୁଁ ତମକୁ ଏତେ ଭଲ ପାଇବା ଦଉଛି, ତମେ ମୋ ସହିତ ରହିପାରିବନି। ତାହେଲେ ସେ ଅର୍ଜୁନ ମହାନ୍ତି ସାଙ୍ଗରେ ତମେ କେମିତି ରହିଥିଲ? କେମିତି ରହିଥିଲ?
ଶୁଣ ତିତଲୀ, ଡାଡ୍ କ'ଣ ଖାଇବେ କ'ଣ ନ ଖାଇବେ ସେ ବିଷୟରେ ଟିକେ ଡକ୍ଟରଙ୍କ ପାଖରୁ ବୁଝିନେବ। ଓକେ, ମୁଁ ରିପୋର୍ଟ ନେଇକି ଆସୁଛି।
ଓ sorry, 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 ଜାନ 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 ଜାନ, I'm sorry, I'm sorry. ମୁଁ ଜାଣିନଥିଲି ତମ ଦେହ ଖରାପ ଅଛି ବୋଲି ଏମିତିଆ। I'm sorry. ତମେ କେମିତି କଥା କହୁଛ କହିଲ? ମୁଁ ତମକୁ କେମିତି ମରିବା ପାଇଁ ଦେଇଥାନ୍ତି? ତମେ ଜାଣିଛ ନା ମୁଁ ତମକୁ କେତେ ଭଲ ପାଏ? ତମେ ମୋ ଜୀବନ ଜାନ। ମୁଁ ତମର କିଛି ବି ହବାକୁ ଦେବିନି। ତମ ପାଖରେ ମୁଁ ଅଛି ନା, ମୁଁ ତମ ପାଖରେ ସବୁବେଳେ ରହିବି। ତମ ଦେହରେ ଟିକେ କଣ୍ଟାଇ ବାଜିବାକୁ ଦେବିନି। ହଁ, ଗୋଟେ କାମ କର, ତମେ ନା ଏଇଠି କିଛି ସମୟ ଟିକେ ରେଷ୍ଟ ନିଅ। ମୁଁ ଡକ୍ଟରଙ୍କ ସାଙ୍ଗରେ ତମ ଡିସଚାର୍ଜ ଭିତରେ କଥା ହେଇକି ଆସୁଛି। ତାପରେ ଆମେ ଘରକୁ ପଳେଇବା। ଏଇଠି ରେଷ୍ଟ ନଥାଅ। ହଁ।
ହେ ଭଗବାନ, ମୋର ଯଦି ଗୋଟେ ଥର ଅର୍ଜୁନ ତିତଲିଙ୍କ ସହ ଦେଖା ହେଇଯାଆନ୍ତା, ତାହେଲେ ମୁଁ ତାଙ୍କୁ ସବୁ କଥା କହିଦିଅନ୍ତି। ସେମାନେ ମୋତେ ନିଶ୍ଚୟ ବିପଦରୁ ବଞ୍ଚେଇ ପାରିବେ ପ୍ରଭୁ।
ଆରେ ବା, ତିତଲୀ ଅପା ତ ସତରେ ସୁପର ଓମେନ୍, ଏତେ ସାରା ଖାଇବା ବନେଇ ଦେଇକି ଯାଇଛନ୍ତି, ମାନିବାକୁ ପଡ଼ିବ।
ପ୍ରଭୁ ରାଧାମାଧବ ତତେ ସବୁବେଳେ ସବୁ କାମରେ ଏମିତି ସହାୟ ହେଉଥାନ୍ତୁ।
କିନ୍ତୁ ଏସବୁ ଖାଇବା ତ ମୁଁ ଆଜି ସବୁ ବର୍ବାଦ କରିଦେବି। ଏ ତିତଲୀ ଅପା ବି ମୋ ମୁଣ୍ଡ ବିନ୍ଧାର କାରଣ ହେଇଗଲେଣି। ଏ ଘରେ ଯାହାକୁ ଦେଖ ଖାଲି ତିତଲୀ ତିତଲୀ ତିତଲିର ଗୁଣଗାନ ଗାଉଛନ୍ତି। ଆରେ ନା ନୁହଁ ତ, ଗୋଟେ କଲିଂ ବେଲ୍ ହେଇଗଲାଣି ତିତଲୀ। ଏ ଘରେ ଆଉ ଦି ଜଣ ବି ବୋହୂ ଅଛନ୍ତି, ଆମେ କ'ଣ ବୋହୂରେ ଗଣାଯାଉନୁ? ନା, ଆମକୁ କିଏ ପଚାରେ, ଆମେ ତ ଏ ଘରର ଚାକରାଣୀ ନା। କିନ୍ତୁ ମୁଁ ନିଶା, ଏତେ ସହଜରେ ତ ମୁଁ ଛାଡ଼ୁନି।
ଡାଡଙ୍କର ସବୁ ରିପୋର୍ଟ ତ ନର୍ମାଲ ଅଛି। ବାह, ତିତଲୀ ଜାଣିଲେ ଭାରି ଖୁସି ହେବେ।
ଯା ହଉ, ଭଲ ହେଲା ଡକ୍ଟର ନନ୍ଦିତାକୁ ଡିସଚାର୍ଜ କରିଦେଲେ, ନହେଲେ ଏଠି ରହିବା ତ ମୋ ପାଇଁ ପୁରା ମୁସ୍କିଲ ହେଇଯାଇଥିଲା। କିନ୍ତୁ ନନ୍ଦିତା ଏ ଗୋଟେ ପନିଶମେଣ୍ଟ ପରେ ଠିକ୍ ବୁଝି ଯାଇଥିବେ। ନାଇଁ, ଯାହା ବି ହେଇଯିବ ମୋତେ ୟା ଉପରେ ଟିକେ ସଜାଗ ରହିବାକୁ ପଡ଼ିବ, ନହେଲେ ପ୍ରୋବ୍ଲେମ୍ ହେଇଯିବ। ଏନିୱେ, ଯାଇକି ନନ୍ଦିତାଙ୍କୁ ଏ ଗୁଡ୍ ନ୍ୟୁଜ୍ଟା ଦେଇଦିଏ।
ସରି, ମୁଁ ଦେଖିନଥିଲି।
କ'ଣ ହଉଛି ଏ? ଆରେ ଓ ଥାଉ, ଆରେ ମୋ ପାଦ ଛୁଇଁବା କିଛି ଦରକାର ନାହିଁ, ଥାଉ ଛାଡ଼। କି ଲଜ୍ଜା କଥା ଏଗୁଡ଼ାକ। ହସ୍ପିଟାଲ ଭିତରେ କ'ଣ ହଉଛି? ଉଠ ଉଠ ଉଠ, ଥାଉ। ଆহ କି ଶାନ୍ତି! ତୁ ବୁଝିପାରିବୁନି ତତେ ମୁଁ ତଳେ ଦେଖି କେତେ ଖୁସି। ତୋ ଅକାତ ନା ମୋ ପାଦ ତଳେ। ଆହା, କି ଆନନ୍ଦ!
ଆଇଡ଼ିଆ, ଏ ଲଙ୍କା ଗୁଣ୍ଡ ହିଁ ଆଜି ମୋର ସବୁ କାମ କରିଦେବ। ଅପା, ଏବେ ମୁଁ ଦେଖିବି ତମେ ଏ ଘରର ସୁନା ବୋହୂ କେମିତି ହବ। ପିଉସୀ ମା ପିଉସୀ ମା କହିକି ମାଙ୍କ ପିଛା ଛାଡ଼ୁନଥିଲ। ଏବେ ମୁଁ ଦେଖିବି ମାଙ୍କର ସ୍ନେହ ଭିଜା ଆଶୀର୍ବାଦ ତମକୁ କେମିତି ମିଳୁଛି। ଆଜି ତ ତମର ସବୁ ହିସାବ କିତାବ ମୁଁ କରିବି, ଭଲ କି ଖବର ନେବି ତମର।
ନିଶା, ତୁ ଏଠି କ'ଣ କରୁଛୁ?
କ'ଣ ତରତର ହେଇକି ଇଆଡ଼େ ସିଆଡ଼େ ପଳଉଛ? ସବୁବେଳେ ତରତର କ'ଣ? ଘରକୁ ଯାଇକି କ'ଣ କରିବ? ସ୍ତ୍ରୀର ସେବାରେ ଲାଗିଯିବ। ହଁ, ଆଉ କରିବ କ'ଣ? କାମ ଧନ୍ଦା କିଛି ନାହିଁ ମାନେ ଏଇଆ କରିବା କଥା। ଆଉ
ଶୁଣ, ତୋର ଏ ବେକାର କଥା ଶୁଣିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ଓକେ?
ର ର, ଆକ୍ଚୁଆଲି ଗୋଟେ କଥା କ'ଣ ଜାଣିଛୁ? ନନ୍ଦିତା ଗୋଟେ ଠିକ୍ ଡିସିସନ୍ ନେଇଛନ୍ତି, ତୋତେ ବାହା ନ ହେଇକି ମୋତେ ବାହା ହେଇଛନ୍ତି। ଆଟଲିଷ୍ଟ ସେ ମୋ ସାଙ୍ଗରେ ଶାନ୍ତିରେ ତ ଅଛନ୍ତି ନା। ତୋ ଭଳିଆ ଗୋଟେ ଏକ୍ସ କଲେକ୍ଟରକୁ ଯଦି ବାହା ହେଇଥାନ୍ତେ, ତାହେଲେ ସେ ଲୋକଙ୍କର କଥା ଶୁଣି ଶୁଣି ଅଧା ମରିଯାଇଥାନ୍ତେ। ତାଙ୍କୁ ତ ଲୋକ ଯୋଉଠି ଦେଖିଥାନ୍ତେ କହିଥାନ୍ତେ, ଏଇ ଦେଖରେ ଯାଉଛି ଗୋଟେ ଟାଉଟର କଲେକ୍ଟରର ସ୍ତ୍ରୀ, ଗୋଟେ ବେଇମାନ କଲେକ୍ଟରର ସ୍ତ୍ରୀ। ଭଲ ହେଇଛି ତତେ ବାହା ହେଇନା। ଆଚ୍ଛା, ଆଗକୁ କ'ଣ ଭାବିଛୁ, କ'ଣ କରିବୁ ବୋଲି ଭାବିଛୁ? କିଛି ତ ଗୋଟେ ଭାବିଥିବୁ ମାଇଣ୍ଡରେ, ଚାକିରି ବାକିରି ରହିଲାନି, ଏଇଠି ଜିନିଷଟା କରିବି କି ସେଇ ଜିନିଷଟା କରିବି, ନା ମନେ ମନେ ଚିନ୍ତା କରିଦେଇଛୁ ସ୍ତ୍ରୀ ପଇସାରେ ବସିକି ଖାଇବୁ, ଏସ୍ କରିବୁ? ଶୁଣ ରେ ହୋଟେଲ ବାଲା, ତୋ ହାତଟାକୁ ଟିକେ ତୁ ଏବେ କଣ୍ଟ୍ରୋଲରେ ରଖ।
କାହିଁ କହିଲୁ? ଆଗ ଭଳିଆ ତୋ ପାଖରେ ନା ସେ ପୋଜିସନ୍ ଅଛି ନା ସେ ପାୱାର। ସେ ପାଇଁ ଭୁଲରେ ବି ଚନ୍ଦନ ପଟ୍ଟନାୟକ ସହିତ ଲାଗିବା ପାଇଁ ଚେଷ୍ଟା କରନି, ନହେଲେ ତୁ ଭଲ ଭାବରେ ଜାଣିଛୁ ଯୋଉ ଅବସ୍ଥା ମୁଁ ତୋର କଲି ନା, ତୋ ସ୍ତ୍ରୀର ସେ ଅବସ୍ଥା କରିବା ପାଇଁ ମୋତେ ବେଶୀ ସମୟ ଲାଗିବନି। ଆଉ ତୁ ଭଲ ଭାବରେ ଜାଣିଛୁ ଏ କାମଟାକୁ ମୁଁ ବହୁତ ଇଜିଲି କରିଦେଇପାରିବି। ହଁ।
କ'ଣ କହିଲୁ? ମୋର ଯେଉଁ ଅବସ୍ଥା କରିଥିଲୁ ମୋ ସ୍ତ୍ରୀର ସେ ଅବସ୍ଥା କରିବୁ? ତୁ ମୋର ଯାହା ଅବସ୍ଥା କରିଥିଲୁ ସେ କଥା ତ ମୁଁ ପରେ ବୁଝିବି, କିନ୍ତୁ ମନେ ରଖ, ଯଦି ମୋ ତିତଲିଙ୍କ ଉପରେ ଟିକେ ବି ଆଞ୍ଚ ଆସେ ନା, ତାହେଲେ ତ ଅବସ୍ଥା କିଛି ଭଲ ହେବନି ଚନ୍ଦନ ପଟ୍ଟନାୟକ।
ଆରେ ଇଏ କ'ଣ କରୁଛ, ପାଗଳ ନା କ'ଣ? ନନ୍ଦିତା ଦିଦି, ତମେ ଏଠି? ତମର ଏସବୁ କ'ଣ ହେଇଛି? ହେ ଭଗବାନ, ଦିଦି ଏସବୁ କ'ଣ?
ତିତଲୀ, ଏ ବିଷୟରେ ଆମେ ପରେ କଥା ହେବା। ମୋର ତମ ସହ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି।
ତମେ ଟିକେ ରିଲାକ୍ସ ହୁଅ, ବସ। ନିଅ ନିଅ, ପାଣି ପିଅ। ଏବେ କୁହ କ'ଣ ହେଇଛି ତମର? ତମେ ଏଠି ଏ ଅବସ୍ଥାରେ?
ତିତଲୀ, ତିତଲୀ, ପ୍ଲିଜ୍ ମୋତେ ବଞ୍ଚାଅ, ନହେଲେ ସେ ଚନ୍ଦନ ମୋତେ ମାରିଦେବ। ମୁଁ ଜାଣିଛି ମୁଁ ବହୁତ ବଡ଼ ଭୁଲ କରିଛି, କିନ୍ତୁ ଏବେ ମୁଁ କ'ଣ କରିବି? ମୋତେ କିଛି ରାସ୍ତା ଦେଖାଯାଉନି। ପ୍ଲିଜ୍ ମୋତେ ବଞ୍ଚାଅ। ମୁଁ ଗୋଟେ ବଡ଼ ଭଉଣୀ ହିସାବରେ ତୁମକୁ ହେଲ୍ପ ମାଗୁଛି, ପ୍ଲିଜ୍ ମୋତେ ହେଲ୍ପ କର, ପ୍ଲିଜ୍।
ମୁଁ କିଛି ବୁଝିପାରୁନି ଦି, କ'ଣ ହେଇଛି? ତମେ କ'ଣ କହିବାକୁ ଚାହୁଁଛ?
ତିତଲୀ, ଏସବୁ ବିଷୟରେ କଥା ହେବାକୁ ଏବେ ବି ଟାଇମ୍ ନାହିଁ। ଯଦି ଚନ୍ଦନ ଆସିଯାଆନ୍ତି ଆଉ ଦେଖନ୍ତି ତମେ ଆଉ ମୁଁ ମିଶିକି କଥା ହେଉଛେ, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ତମେ ଚନ୍ଦନକୁ ଜାଣିନ।
ବହୁତ ଭଲ ଭାବେ ଜାଣିଛି ମୁଁ ସେ ଚନ୍ଦନ ପଟ୍ଟନାୟକକୁ। ଅର୍ଜୁନ ବାବୁଙ୍କ ସହିତ ସେ ଯାହା ବି ସବୁ କରିଛି, ମୁଁ ତା ପାଇଁ ତାକୁ କେବେ ବି କ୍ଷମା କରିବିନି। ହେଲେ ନନ୍ଦିତା ଦିଦି, ତମେ ତାକୁ ବାହା ହେବା ପାଇଁ କେମିତି ରାଜି ହେଇଗଲ? ତମେ ତ ତା ବିଷୟରେ ସବୁ ଆଗରୁ ଜାଣିଥିଲ ନା, ତାପରେ ବି?
ବେଳେବେଳେ କ୍ରୋଧ ମଣିଷକୁ ଅନ୍ଧ କରିଦିଏ ତିତଲୀ, ଆଉ ମୁଁ ବି ସେମିତି ଅନ୍ଧ ହେଇଯାଇଥିଲି। ତମ ଦି ଜଣଙ୍କୁ ବର୍ବାଦ କରିବା ପାଇଁ ଚନ୍ଦନ ଯାହା ସବୁ ପ୍ଲାନିଂ କରିଥିଲେ ସେସବୁ ବିଷୟରେ ମୁଁ ଜାଣିଥିଲି ସତ, କିନ୍ତୁ ସେ ସମୟରେ ମୁଁ ଅର୍ଜୁନକୁ ସତର୍କ କରିପାରିଲିନି। ଆକ୍ଚୁଆଲି ସତ କଥା ହେଲା ଏଇଆ ଯେ ମୁଁ ସେତେବେଳେ ଅର୍ଜୁନଙ୍କ ଉପରେ ଏତେ ଜୋରସେ ରାଗିଥିଲି ଯେ ମୁଁ ଜାଣିଶୁଣି ତାକୁ ସତର୍କ କରେଇଲିନି। I am sorry ତିତଲୀ, ମୁଁ ଜାଣିଛି ମୁଁ ବହୁତ ବଡ଼ ଭୁଲ କରିଦେଇଛି, କିନ୍ତୁ ମୋତେ ହେଲ୍ପ କର, ସେ ଚନ୍ଦନ କବଳରୁ ମୋତେ ମୁକ୍ତ କର, ମୋତେ ବଞ୍ଚେଇ ଦିଅ ତାଙ୍କ କବଳରୁ, ପ୍ଲିଜ୍।
ଭୁଲ ନୁହେଁ ଦିଦି, ତମେ ଅର୍ଜୁନ ବାବୁଙ୍କ ବିଶ୍ୱାସ ସହ ଖେଳିଛ। ତମକୁ ଏସବୁ କରିବାକୁ ଟିକେ ବି ଖରାପ ଲାଗିଲାନି? ତମେ ତ ଜାଣିଛ ନନ୍ଦିତା ଦିଦି, ଅର୍ଜୁନ ବାବୁ ତମକୁ କେତେ ଭଲ ପାଉଥିଲେ, ସାରା ଜୀବନ ତମ ସହ ରହିବାକୁ ଚାହୁଁଥିଲେ। ହେଲେ ତମେ କ'ଣ କଲ ଦିଦି? ନିଜ ହାତରେ ସବୁ କିଛି ବର୍ବାଦ କରିଦେଲ। ଏଭଳି ଗୋଟେ ଲୋକକୁ ବାହା ହେଇକି ନିଜ ଜୀବନକୁ ନଷ୍ଟ କରିଦେଲ।
ପ୍ଲିଜ୍ ତିତଲୀ, ପ୍ଲିଜ୍ ମୋତେ କ୍ଷମା କରିଦିଅ। ମୁଁ ଏଥିପାଇଁ ଅଲରେଡ଼ି ବହୁତ ସାରା ଭୋଗି ସାରିଲିଣି। ମୋର ଆଜି ଏ ଅବସ୍ଥା କେବଳ ମୋ ନିଜ ଭୁଲ ପାଇଁ ହେଇଛି, ମୁଁ ଏଇଟା ମାନୁଛି। ମୋତେ କ୍ଷମା କରିଦିଅ ପ୍ଲିଜ୍।